ବସିକି ଭାବୁ ଭାବୁ ମନେ ପଡ଼ିଗଲା ଆଜି ନୟାଗଡ଼ ମହୋତ୍ସବ ଲାଷ୍ଟ ଦିନ। ଡେରି ନକରି ବାହାରିଗଲି ମୁଁ ମହୋତ୍ସବକୁ।
ଆପଣମାନଙ୍କୁ ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି। ଜଣେ ମାଟେ ଛିଡା ହେଲା, କହିଲା, ମୁଁ ଏ ଭିତରେ ଚାରୋଟି ଜିଲ୍ଲା ମହୋତ୍ସବକୁ ନୟାଗଡ଼ର ଛେନାପୋଡ଼ ନେଇ ବିକ୍ରି କରିଛି। ଗୋଟିଏ ଗୋଟିଏ ମହୋତ୍ସବରେ 2 ଲକ୍ଷ ଟଙ୍କା ଲେଖେ ବିକ୍ରି କରିଛି। ଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ତେଣୁ ଘରକୁ ଯେତେବେଳେ ପଇସା ଆସିଲା,
ନିଜେ ମୁଁ ଦେଖିଲି, କ୍ୟାମେରାକୁ ବି ମୁଁ ଦେଖେଇଲି। ଟିକେ ଆଗକୁ ଗଲୁ, ଦେଖିଲୁ ମାଟିର ସାମଗ୍ରୀ।
ଆଉ କିଛି ଗ୍ୟାରେଣ୍ଟି ଦେଇପାରିବୁନି ଆଜ୍ଞା, କାହିଁକିନା ଲାଷ୍ଟ ଦିନ ଏକା। ନହେଲେ ଆମର କୁକିଂ ଆଇଟମ୍ ବି ଗ୍ୟାରେଣ୍ଟି ଦେଉଛୁ। ଲାଷ୍ଟ ନହେଲେ ପାଣି ନେଇଗଲେ କାଲି ରିଟର୍ନ ଦଉଛୁ। ଲାଷ୍ଟକୁ ଆସିବେ, କିଛି ଖରାପ ଆମେ ଦେବୁନି। ପାଣି ଅଛି, ଚେକ୍ କରିକି ବି ଆପଣ।
ଭଲ ଲାଗିଲା, ହେଲେ କିଣିଲୁନି। ସବୁଜ ବଗିଚା ଦେଖି ମନ ଭରିଗଲା। ଫୁଲରେ ବର୍ଣ୍ଣିତ ଗଣେଶକୁ ପ୍ରଣାମ କଲି। ତାପରେ ଦେଖିଲି ଅଣ୍ଡା ଦିଆ କୁକୁଡ଼ା ଓ ପଲିସି କୁକୁଡ଼ା। କାଚ ଭିତରେ ଥିବା ସୁନ୍ଦର ସୁନ୍ଦର ମାଛ ଦେଖି ବହୁତ ଆକର୍ଷଣୀୟ ଲାଗିଲା। ମାଛ ଚାଷ କେମିତି କରାଯିବ ଡେମୋ ଦେଖନ୍ତୁ।
କୋଉଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା ହେବ ଏବଂ ଲୋକମାନେ କେମିତି ସୁରୁଖୁରୁରେ କାର୍ଯ୍ୟକ୍ରମ ଦେଖିବେ, ସେ ନେଇକି ସିଏ ଅନେକ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଶ୍ରୀଯୁକ୍ତ ସଞ୍ଜୀବ ବେହେରା, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର।
ଷ୍ଟେଜ୍ ପାଖରେ ଟିକେ ସମୟ ଦେଲୁ, ତାପରେ ଆଗକୁ ବଢ଼ିଲୁ।
ଶ୍ରୀ ବିଶ୍ୱଭୂଷଣ ମହାପାତ୍ର, ଯୁବ ମୋର୍ଚ୍ଚା। ଶ୍ରୀ ବାସୁଦେବ ସାହୁ, ନ୍ୟାୟପତି।
ବିଶେଷ ଖବର।
ଶ୍ରୀ ଶୁଭାଶିଷ ପଟ୍ଟନାୟକ, ମନ୍ଥନ।
ଶ୍ରୀ ନିରଞ୍ଜନ ଦାସ।
ବୁଲୁ ବୁଲୁ ଦେଖିଲି ମୋ ଝିଅକୁ, ଟିକେ ଗେଲ କରି ହ୍ୟାଣ୍ଡସେକ୍ କଲି। ଛୋଟ ଝିଅର ଡାନ୍ସ ଦେଖି ବହୁତ ଖୁସି ଲାଗିଲା। ତାପରେ ଦେଖିଲୁ ତୁର୍କିସ୍ ଆଇସ୍କ୍ରିମ୍ ବହୁତ ସୁନ୍ଦର ଭାବରେ।
ଆଗକୁ ଗଲା ପରେ ଭାଇ ଜଣେ ଚାଉଳରେ ନାମ ଲେଖୁଛନ୍ତି। କେତେ ସୁନ୍ଦର ଭାବରେ ଲେଖିଛନ୍ତି ଦେଖନ୍ତୁ। ଦୂରରୁ ଦୋଳି ଦେଖି ମନ ରହିଲାନି, ଦେଖିବା ପାଇଁ ପାଖକୁ ଚାଲି ଆସିଲୁ। ଆମେ ଦୋଳିର ମଜା ନେଉଛୁ, ଆପଣମାନେ ବି ନିଅନ୍ତୁ।
ଆଗ ବର୍ଷ। କୋଉଟାରେ ନା, ଏଇଟା ଲାଗିବନି ସେଠି, ସେଇଟା ଲାଗିବ।
ବୁଲି ବୁଲି ଥକିଗଲୁ, କିଛି ଖାଇବା ପାଇଁ ଆସିଲୁ ଭାରି। ଭାଇ ଆମ ପାଇଁ ତିନିଟା ବିରିୟାନୀ ରେଡ଼ି କଲେ। ଖାଇସାରିକି ଷ୍ଟେଜ୍ ଆଗରେ ଟିକେ ସମୟ ଛିଡ଼ା ହେଇଗଲୁ। ପାଟି ଟିକେ ଭଲ ଲାଗିଲାନି, ଆଇସ୍କ୍ରିମ୍ ଖାଇ ମୁହଁ ମିଠା କଲି। ଦେଖୁ ଦେଖୁ ଆଇସ୍କ୍ରିମ୍ ଶେଷ। ଆଜି ମହୋତ୍ସବ ବୁଲିବା ବି ଶେଷ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।